ଆସ ବୁଲିଯିବା କଳାହାଣ୍ଡିର ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ହାଣ୍ଡି ଓ ଡୋକରି ଚଞ୍ଚରା। କଳା ଓ ସଂସ୍କୃତି ସହ ଅନେକ ପର୍ଯ୍ୟଟନ ପୀଠରେ ଭରପୁର କଳାହାଣ୍ଡି। ଏସବୁ ସ୍ଥାନରେ ରହିଛି ଐତିହାସିକ କୀର୍ତ୍ତି ଓ ପ୍ରକୃତିର ସୁଶୋଭିତ କିମ୍ବଦନ୍ତୀ। ତା ମଧ୍ୟରୁ ଗୁଡ଼ହାଣ୍ଡି ଓ ଡୋକରି ଚଞ୍ଚରା ଅନ୍ୟତମ। ବନଦେବୀ ଡୋକରି ବୁଢ଼ୀଙ୍କ ଆସ୍ଥାନ ହୋଇଥିବାରୁ ଏହି ସ୍ଥାନକୁ ଡୋକରି ଚଞ୍ଚରା କୁହାଯାଏ। ଜିଲ୍ଲା ମୁଖ୍ୟ ସହର ଭବାନୀପାଟଣାଠାରୁ 84 କିଲୋମିଟର ଗଲେ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ଗୁଡ଼ହାଣ୍ଡି ଓ ଡୋକରି ଚଞ୍ଚରା। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଦୁଇଟି ଜଳପ୍ରପାତ ଓ କୁଳୁକୁଳୁ ନାଦରେ ବୋହିଯାଉଥିବା ଶୀତଳ ଜଳଧାର ବେଶ୍ ଆକୃଷ୍ଟ କରିଥାଏ ପର୍ଯ୍ୟଟକମାନଙ୍କୁ। 200 ମିଟର ପରିଧି ଏକ ବିଶାଳ ପଥର ଚଟ୍ଟାଣ ଚାରିପଟେ ଘେରି ରହିଛି ସୁଉଚ୍ଚ ପର୍ବତ। ପଥର ଚଟ୍ଟାଣ ଉପରେ ବୋହିଯାଉଥିବା ସୁଶୋଭିତ ଜଳରାଶି ନିକଟରେ ରହିଛି ରାମସୀତା ଓ ଶିବ ମନ୍ଦିର। ମନ୍ଦିର ତଳପଟ ଅଳ୍ପ ଦୂରରେ ରହିଛି ଏକ ମନଲୋଭା ଜଳପ୍ରପାତ, ଯାହାକି ଡୋକ୍ରି ଧାର ନାମରେ ପ୍ରସିଦ୍ଧ। ଡୋକ୍ରି ଦେବୀ ଉକ୍ତ ସ୍ଥାନରେ ପୂଜା ପାଉଥିବାରୁ ଏହି ସ୍ଥାନକୁ ଡୋକ୍ରି ଦୋର କହିଥାନ୍ତି। ବିଶ୍ୱାସ ଅଛି, ଉକ୍ତ ଦୋର ଅକାତ ପାଣିରେ ଭରପୁର, ଯାହାର କଳନା କରିବା ଅସମ୍ଭବ। ମନ୍ଦିର ପାଖରେ ରହିଛି ପୁଣ୍ୟକୁଣ୍ଡ। ଏଠାରେ ଗାଧୋଇଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଡୋକରି ଚଞ୍ଚରା ଆଗକୁ 1.5 କିଲୋମିଟର ଅତିକ୍ରମ କଲା ପରେ ପଡ଼େ ଭୈରବ ଧାର ବା ଭୈର ଘୁମର। 120 ଫୁଟ ବିଶିଷ୍ଟ ଏହି ଜଳପ୍ରପାତ ବେଶ୍ ଆକର୍ଷଣ କରିଥାଏ ପର୍ଯ୍ୟଟକମାନଙ୍କୁ। ଏହି ଜଳପ୍ରପାତରେ ଭିଜିବା ପାଇଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଥାଏ। ଗୁଡ଼ହାଣ୍ଡି, ଏଠାରେ ଥିବା ପ୍ରାକ୍ ଐତିହାସିକ ଯୁଗର ଶିଳାଲେଖ ଓ ଏକ ଅସ୍ପଷ୍ଟ ଯୋନିର ଚିତ୍ର ରହିଛି, ଯାହାକୁ ପାଣିରେ ଧୋଇଲେ ସ୍ପଷ୍ଟ ଦେଖାଯାଏ। ଗବେଷଣା ପରେ ବି ଏହା କେଉଁ ଭାଷା ଏବଂ କେବେ ଲେଖାଯାଇଥିଲା ତାହା ଜଣାପଡ଼ିନାହିଁ। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।